ଷଡ଼ଯନ୍ତ୍ର କରାହେଇଛି ମୋ ବିରୁଦ୍ଧରେ ଆଉ ମୋତେ 26 ଖଣ୍ଡ ଭୋଟରେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ବିଡ଼ିଓ ମହୋଦୟଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, ସେ କିନ୍ତୁ ତାହାର କିଛି ଆକ୍ସନ୍ ନେଉନାହାନ୍ତି। ଆମ ଆପ୍ଲିକେସନକୁ ସେ ରିଜେକ୍ଟ କରିଦେଉଛନ୍ତି। ମୋର ଅନୁରୋଧ ପ୍ରଶାସନକୁ, ଏ ବାବଦରେ ସେ ହେଉଛି ରିକାଉଣ୍ଟିଂ କରନ୍ତୁ, ନ କଲେ ଆମେ ଏମିତି ଆମର ଅନଶନ ବଳବତ୍ତର ରଖିବୁ।
ଜିତୁ ଜେନା, ଯେଉଁଟାକି ଆମର ଅଜିତ ଭାଇଙ୍କର ତାଙ୍କର କହନ୍ତି ଭିଣେଇ, ସିଏ ଆସିକି ପ୍ରବେଶ କଲେ। ସିଏ ଆସିକି ପ୍ରବେଶ କରିବା ଠାରୁ ତ ଆମର ଭୋଟ ଗଣତି ଯାହା ବି ହେଲା, ତାଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ଆମର, ତ ତାଙ୍କର ଯେତିକି ଷ୍ଟାଫ୍ ଗଣୁଥିଲେ, ସିଏ ସବୁ ତାଙ୍କ ଭିତରେ ତାଙ୍କର କହନ୍ତି କଥାବାର୍ତ୍ତା ସିଏ ହେଲେ। ତ ତାଙ୍କ ସହାୟତାରେ ସିଏ ଯେଉଁ ଭୋଟ ଗଣତି ହେଲା, ଯେଉଁଟାକି ଆମ କହନ୍ତି ଆମେ ଆମକୁ ଦେଖେଇବେ, କିନ୍ତୁ ଭୋଟ ଗଣତି ଶେଷ ଯେଉଁ ଫାଇନାଲ୍ ରିପୋର୍ଟଟା ସେ ଆମ ଅନୁସାରେ ଦେଲେନି। 14 ନମ୍ବର ହେଲା, ସେ ନିଜେ ଡାଇରେକ୍ଟ କହୁଛନ୍ତି ଖାତା ଧରିକି, ଆଜ୍ଞା ଦେଖନ୍ତୁ ଜିତୁ ବାବୁ ଆଡ଼ଜଷ୍ଟ ହେଲା କି ନାହିଁ, ନା ଆଉ କେତେ ଆଡ଼ଜଷ୍ଟ କରାଯିବ। ତଥାପି ଆମେ ଅଭିଯୋଗ କଲା ପରେ ସିଏ ଆଉ ଦେଖେଇଲେନି।
ପଡ଼ିଆପଲ୍ଲୀ ପଞ୍ଚାୟତର ନିରୁପମା ପାତ୍ରଙ୍କ ବିରୁଦ୍ଧରେ ଭୋଟ ଗଣତିରେ ଅନିୟମିତତା ହେଇଛି। ଆଉ ଆମେ ଚାହୁଁଛୁ ତା ରିକାଉଣ୍ଟ କରିବା ପାଇଁ, କିନ୍ତୁ ବିଡ଼ିଓଙ୍କୁ ଦିଆହେଇଥିଲା ଲିଖିତ ଆକାରରେ ବିଡ଼ିଓଙ୍କୁ ଦିଆହେଇଥିଲା, ସେମାନେ ରିଜେକ୍ଟ କରିଛନ୍ତି।